ନମୋ ଭଗବତେ ବାସୁଦେବାୟ। ହରି ଅୟମାରମ୍ଭ ଶୁଭାୟ ଭବତୁ। ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ମମ ସତ୍ୟାତ୍ମଜ ଧନ ଶ୍ରୀ ଗୌରାଙ୍ଗ କୃପାମୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀ ସରସ୍ୱତୀ ଗଣେଶं ଚ ବିଶୁକ୍ର ବୃହସ୍ପତେ ପଞ୍ଚନମସ୍ମରେ ନିତ୍ୟं ବିଦ୍ୟାବାଣୀ ପ୍ରବର୍ତ୍ତତେ। ଓମ ଘନ ମଣ୍ଡଳାକାରं ବ୍ୟାପ୍तं येन ଚରାଚର ତତ୍ପାଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ସହାଦେତ ଗୌଡ଼ାଦିଆ ପୁଷ୍ପନ୍ତମ୍ ଚିତ୍ତ ସଦା ତମାନୁଦ। ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରମିଳିତ ଜନ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ୍। ଠାକୁରେ ପଞ୍ଚଦେବ ନମସ୍ତୁତେ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାं ଦେବୀ ଇଏ ପ୍ରଣମାମି ହରି ପ୍ରିୟେ। ହେ ଗୋପାଳକ ହେ କୃପାଳ।
ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ। ଓಂ ଗୁରୁ କୃଷ୍ଣ ଚୈତନ୍ୟಂ ପଦ୍ମପାଦେ ନମୋ ନମଃ। ରାଧିକା ପ୍ରେମ ଭକ୍ତି ନାମଭୀଷ୍ଟ କୀର୍ତ୍ତନಂ ଶ୍ରୀ ଗୌରାଙ୍ଗ ନମସ୍ତୁଭ୍ୟಂ। ଗଦାଧର ନମସ୍ତୁତେ। ନିତ୍ୟାନନ୍ଦ ନମସ୍ତୁଭ୍ୟಂ। ହେ ଦେବଦେବୀ ନମୋ ନମଃ। ନମୋ ଖୋଳତାଳସ ନମୋ କୀର୍ତ୍ତନ ମଣ୍ଡଳୀ ଶ୍ରୀ ଗୌରାଙ୍ଗ ନମସ୍ତୁଭ୍ୟಂ। ଇଏ ଗୌର ଭକ୍ତ ନମୋ ନମଃ। ଆଇଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ରାମ ରାମ ଜୟ ରାମ ଜୟ ରାମ। ଅନିଳାମ୍ବୁଜ ଶ୍ୟାମଲ ଲାଙ୍ଗಂ ଶ୍ୟାମଲ ସୀତା ସମାର ସୀତା ବାମ ଭାଗಂ। ରାମ ଜୟ ଶ୍ରୀ ରାମ ଜୟ ରାମ। ପାଣ ସାୟକ ସାୟକ ନମାମି ରାମ ରଘୁବଂଶନାଥಂ। ବୋଲ ଶ୍ରୀ ରାମ ଜୟ। ଆଲେ ନବନୀରଦ ନିନ୍ଦିତ କାନ୍ତିଧରಂ ହରସ ସାଗର ନାଗର ଭୂପବରಂ।
ରସ ସାଗର ନାଗର ଭୂପାବରಂ, ରସ ସାଗର ନାଗର
କୃଷ୍ଣ ବୋଲି ଯିବ ଯାଉ,
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ ଯିବା, ମତେ ଉଦ୍ଧାର ପଦ୍ମନାଭ।
ମତେ ଉଦ୍ଧାର ପଦ୍ମନାଭ, ମତେ ଉଦ୍ଧାର ରାଧା।
ଉଦ୍ଧାର ବର ମତେ ଶରଣାଗତ ପାଦାଗ୍ରତେ।
ଶରଣାଗତ ପାଦାଗତେ, ଶରଣାଗତ ପାଦାଗତେ।
ସର୍ବାଦୌ ସର୍ବପ୍ରଥମେ
ହଁ ହଁ
ମୋ ଗାଁ, ମୋ ମାଟି, ମୋ ଜନ୍ମଭୂମି ଏବଂ ମୋର ପିତାମାତାଙ୍କ ଚିର
ହଁ, ଆଚ୍ଛା, ହଁ ହଁ, ଧୀର ନମନ।
ସର୍ବାଦୌ ପ୍ରାଣର ପ୍ରାଣ,
ହଁ
ଜୀବନର ଜୀବନ,
ହଁ
ମମ ରାଧ୍ୟ ପରମ ପ୍ରେମମୟ ଚିର ସୁନ୍ଦର ସତ୍ୟନାରାୟଣ ସ୍ୱାମୀ ଶ୍ରୀ ଚୈତନ୍ୟ ଦେବଙ୍କ ପାଦାବ୍ଜରେ ଏ ଅଧୀନାର ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ ବିନମ୍ର ବିନମ୍ର କୋଟି କୋଟି ମଥାଲଟା ପ୍ରଣିପାତକୁ ଜ୍ଞାପନ କଲା ପରେ କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା ମୋର ପୂଜ୍ୟାସ୍ପଦ ଜେଜେ ଅଜା କୀର୍ତ୍ତନ ସମ୍ରାଟ ସ୍ୱର୍ଗତ ଯୋଗେଶ୍ୱର ତାଙ୍କରି ସୁପୁତ୍ର କୀର୍ତ୍ତନ ବ୍ୟାସ ଉପାଧିରେ ଭୂଷିତ ଶ୍ରୀଯୁକ୍ତ ରାମଚନ୍ଦ୍ର ସେ ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମରେ ଏକ ଭକ୍ତି ପୁଷ୍ପଟି ଅଜାଡ଼ି।
ହଁ ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଁ ହଁ, ବିନମ୍ର, ହଁ ହଁ, ଆଚ୍ଛା, ହଁ ହଁ, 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 ସ୍ୱାଇଁ, ହଁ ହଁ, ଆଚ୍ଛା, ସ୍ୱାଇଁ, ହଁ ହଁ, କେମିତି?
ହେଲେ ଆସ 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 ହେ ଗୌର ହରି,
ଆସ
ଆସ ଆସ ହେ ଗୌର
ହରି,
ଆସ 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 ହେ ଗୌର
ହରି,
ଚକାନୟନ ପ୍ରଭୁ କିମ୍ପାଏ ଦୀନ ଜନେ ହେଲ ଦାରୁଣ ହେ କମଳା ସାଇ। ନୀଳାଦ୍ରି ନାଥ ଚକାନୟନ ଆହେ ନୀଳାଦ୍ରି ଆହା କିମ୍ବାଏ ଦିନ ଜନେ ହେଲ ଦାରୁଣ ହେ କମଳା ସାଇ। ଆଜ୍ଞା, ସାଉଣ୍ଡ ଦିଅନ୍ତୁ, କିଛି ଶୁଭୁନି। ନୀଳାଦ୍ରି ନାଥ ଚକାନୟନ ଆହେ ନୀଳାଦ୍ରିନାଥ ଆଗିମ୍ବାଏ ଦିନ ଜନେ ହେଲ ଦାରୁଣ ହେ କମଳା ସାଇ। ଆଗିମ୍ବାଏ ନୟନେ ହେଲ ଦାରୁଣ ଆଶ୍ରିତ ଜନେ ଦୟା ଅନ୍ତରେ ନାହିଁ ହେ କମଳା ସାଇ। ଆଶ୍ରିତ ଜନେ ଦୟା
ଅନ୍ତରେ ନାହିଁ
ହେ
କମଳା ସାଇ।
ଆଇଲେ ଯତ ଦାସ ଭୁବନେ ପଡ଼ୁଛି ହୁରି ଚତୁର୍ଦାସ
ଭୁବନେ ପଡୁଛି ହୁରି।
ଆହା କୃପା ବାରିଧି ବୋଲି ନାମ ତୋମରି ହେ ଦୀନ ବାନ୍ଧବ ତୋ କୃପା ବିନୁ କିଏ ଭବୁ ତରିବ ହେ ଦୀନ ବାନ୍ଧବ।
ତୋ କୃପା ବିନୁ କିଏ ଭବୁ ତରିବ ହେ ଦୀନ ବାନ୍ଧବ।
କହିଲେ କରି ହରିଣୀ ଯାଜ୍ଞ ସେନି ଗୁହାରି କରି
ହରିଣୀ ଆଜ୍ଞା ସେନି ଗୁହାରି।
ଆହା ଶୁଣି ଉଦ୍ଧାରି ବିଶ୍ୱ ବିହାରୀ ହେ ପଦ୍ମଲୋଚନ ଆହା ଉଦ୍ଧାରି ତୁ ଏକା ସାହା ମୋର ଜଗତ ତୁ ଏକା ସାହା ମୋର।
ଜଗତ ସାଇଁ।
ନିରାଶା କରିବୁନି ଆସିଛି ଧାଇ ହେ ଛନ୍ଦା ଚରଣ। ନିରାଶା ଆସିଛି ଧାଇ ହେ। ଦିବ୍ୟ ସିଂହ ବ୍ରାହ୍ମଣ ଦେଉଛି ରାଣ ହେ ଛନ୍ଦା ଚରଣ। ଦିବ୍ୟ ସିଂହ ବ୍ରାହ୍ମଣ ବୋଲେ ପ୍ରଭୁ ଆରତ ଭଞ୍ଜନ କେ ବର୍ଣ୍ଣି ପାରିବ ପ୍ରଭୁ ତୋ ଅସୀମ ଗୁଣ। ଆ ପ୍ରଭୁ ଆରତ, ଆ ପ୍ରଭୁ ଆରତ ଭଞ୍ଜନ କିଏ ବର୍ଣ୍ଣି ପାରିବ ପ୍ରଭୁ ତୋ ଅସୀମ ଗୁଣ। ଆ ପ୍ରଭୁ ପ୍ରଭୁ ଆରତ ଭଞ୍ଜନ ବେଦ ପଢ଼ି ନ ପାରି ଯା ଚତୁରାନନ। ପ୍ରଭୁ ଆରତ, ପ୍ରଭୁ ଆରତ, ପ୍ରଭୁ ଆରତ ଆ ଭଞ୍ଜନ। ଆ ପ୍ରଭୁ ଆରତ ଆ ଭଞ୍ଜନ ଆଜ୍ଞ ବର୍ଣ୍ଣି ପାରିବ ପ୍ରଭୁ ତୋ ଅସୀମ ଗୁଣ। ପ୍ରଭୁ ଆରତ, ପ୍ରଭୁ ଆରତ।
ହଁ, ଇଏ ପୁଣି କଣ ହେଲା? ମାନ ତ ସରିଲା।
ଇଏ ଯନ୍ତର ମନ୍ତ୍ର ହଉଛି।
ତମେ ତ ଭଲ ଜାଣୁଛ ନା ଯନ୍ତର ମନ୍ତର ହଉଛି।
ଆଉ କଣ ହଉଛି?
ମାନସ ହେଲା ଜମାନ।
ଜମାନ କହିବାକୁ ନାହିଁ ନା ଯନ୍ତ୍ର ମନ୍ତ୍ର କଣ ଗୁଣିଗାରେଡି ହଉଛି? ତାଖଟ ତାଓ ତାଖଟ ତାଓ।
ଲେଖିଲେ ଉର୍ବିଶେଷ ଘୃତ୍ୱା ଚ ଶମ୍ଭୁ କଣ୍ଠେ କୈଳାସ ପାସ କିଶୋ କୈଳାସୋପି ଦଶାନନେନಂ ତୁଳିତ କୁଖୋ ସୀତାର ବାରିଧି ବାଳିମେକମ ଶରଣମ ନିହତାମ ସିନ୍ଧୁ ଖପୟତେ ସର୍ବତ୍ୱ ବିଚଣା ମୁନିଗଣା ନାମ ତ ଲକ୍ଷ୍ୟ ତ୍ୱୟ। ଆଜିର ଏହି ଶୁଭାଙ୍ଗିତ ପବିତ୍ର ଶୁଭରାତ୍ରରେ
ହଁ ହଁ
ଶୁଭେଚ୍ଛୁମାନଙ୍କ ଗହଣରେ
ହଁ ହଁ
ଶୁଭ ସନ୍ଧ୍ୟାର ସାରସ୍ୱତ
ହଁ
ମହାପ୍ରଭୁଙ୍କର ଯେଉଁ ନାମ କୀର୍ତ୍ତନ ଆମ୍ଭେମାନେ ଶ୍ରବଣ କରୁଛେ, ତାହେ ଉତ୍କଳୀୟ ସଂସ୍କୃତିର ମାନଦଣ୍ଡ, ଯଦ୍ୱାରା ଏ ଆର୍ଯ୍ୟ ଭାରତବର୍ଷ ଆଜି ଗର୍ବିତ।
ହଁ ହଁ ମାନଦଣ୍ଡ। ହଁ ଗର୍ବିତ।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସୁଦାତ୍ମ ତତ୍ତ୍ୱବିତ୍ ମାନେ,
ହଁ ହଁ
ମୁଁ ଯେଉଁ ଆପଣମାନଙ୍କ ଆଗରେ ଚାରିଚରଣ ବିଶିଷ୍ଟ ଅନୁଷ୍ଟୁପ ଛନ୍ଦରେ ଏକ ଶ୍ଲୋକଟି ପାଠ କରିଛି,
ହଁ ପାଠ କରିଛି।
ସେଇ ଶ୍ଲୋକଟି ଯେଉଁ ପରମ କାରୁଣିକ ଭଗବାନ ଆସିବେ ଏବଂ ପୀଠର ପୀଠେଶ୍ୱର ଆରାଧ୍ୟ ଠାକୁର ଅନୁଷ୍ଠାନ ଦୀର୍ଘଜୀବୀ କରିବା।
ହଁ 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 ହେବେ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ହଁ ହଁ
ମୁଁ ଯେଉଁ ଶ୍ଲୋକଟି ଅବଲୋକନ କରିଛି ଏଥିରେ ଗୋଟିଏ ନ୍ୟାୟ ଅଛି।
ହଁ ହଁ ନ୍ୟାୟ କଣ?
କଣ? ମୁନିଜନ ମାନସ ହଂସ।
ହଂସ।
ଆଜ୍ଞା, ଦେବତା ମାନଙ୍କର ଶକ୍ତି ସାମର୍ଥ୍ୟ କଳନା କରିପାରନ୍ତି କିଏ?
କିଏ?
ଯୋଗୀ ମନୁଷ୍ୟମାନେ।
ହଁ ହଁ
ଯୋଉ ଯୋଗୀ ମୁନି ଋଷିମାନଙ୍କୁ ନେଇ ଏ ଆର୍ଯ୍ୟ ଭାରତବର୍ଷ ଆଜି ଗର୍ବିତ, ଯାହାଙ୍କ ପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ
ନେଇ ଗର୍ବିତ। ହଁ ହଁ ଆଚ୍ଛା। ହଁ ହଁ କଣ କଲମ କଲେ?
କହିଲେ, ସନକାଦିକ ବ୍ରହ୍ମାଦି ମୁନି ନାରଦ ସାରଦ ସହି ମହିଷା
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଜମ କୁବେର ଦିଗ ପାଲା ଯାହାତେ କବି କବି କହି କେ କହାତେ ରାମ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ବୋଲ ରାମ ସିଆ ରାମ
ଶ୍ରୀ ରାମ ଜୟ ଜୟ।
ଜୟ ଜୟ ରାମ।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସୁଦାତ୍ମ ତତ୍ତ୍ୱବିତ୍ ମାନେ,
ହଁ ହଁ
ଆଜ୍ଞା ଆପଣମାନେ ଯଦି ବ୍ରହ୍ମାଙ୍କ ପୁରାଣ ପଢିବେ
ପଢିବେ।
ତାହେଲେ ବ୍ରହ୍ମା ହେଉଛନ୍ତି ବଡ଼
ବଡ଼।
ସର୍ବଶକ୍ତିମାନ ସ୍ରଷ୍ଟା ପୁରୁଷ।
ହଁ ଆଚ୍ଛା।
ଆପଣମାନେ ଯଦି ଆଜ୍ଞା ବିଷ୍ଣୁଙ୍କ ପୁରାଣ ପଢିବେ
ପଢିବେ।
ତାହେଲେ ବିଷ୍ଣୁ ହେଲେ ବଡ଼।
ବଡ଼।
ଆପଣମାନେ ଯଦି ଦେବ ଦେବ ମହାଦେବ ଶିବଙ୍କ ପୁରାଣ ପଢିବେ ତାହେଲେ ଦେବ ଦେବ ମହାଦେବ ହେଲେ।
ହଁ ହଁ ମହାଦେବ ହେଲେ ବଡ଼।
ତାହେଲେ ପ୍ରକୃତରେ ବଡ଼ କିଏ?
ବଡ଼ କିଏ?
ବାସ୍ତବରେ ବଡ଼ କିଏ?
ହଁ ହଁ
ଏହାର ପ୍ରକୃତ ନ୍ୟାୟ ପାଇବା ପାଇଁ ଏକାମ୍ର କାନନରେ 88,000 ମୁନି ଋଷି ଉପସ୍ଥିତ।
ହଁ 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 ଅଛନ୍ତି।
ବ୍ରହ୍ମର୍ଷି ବଶିଷ୍ଠଙ୍କ ସଭାପତିତ୍ୱରେ
ହଁ ହଁ
ବିଶ୍ୱାମିତ୍ର, ଗର୍ଗ,
ହଁ ହଁ
ସନକ, ଜନକ, ନାରଦ,
ଆଚ୍ଛା। ହଁ ହଁ ହଁ
ଭୃଗୁଙ୍କ ଭଳି ଇତ୍ୟାଦି ଋଷିମାନେ ଉପସ୍ଥିତ ଅଛନ୍ତି। ପ୍ରକୃତରେ ବଡ଼ କିଏ?
ବଡ଼ କିଏ?
ବାସ୍ତବରେ ବଡ଼ କିଏ?
ହଁ
ଆଜ୍ଞା ପ୍ରଥମେ ଉଠିଲେ ଋଷି ସନକ, କହିଲେ ପ୍ରକୃତରେ ବଡ଼ କିଏ ମୁଁ କହୁଛି।
ସନକ। କୁହନ୍ତୁ।
କହିଲେ ପୃଥିବୀ ଧୃତାନଗା ଦେବୀ ତାର ବିଷ୍ଣୁ ନାମ ଧୃତ୍ୱା ପଞ୍ଚଧାରାୟଣେ ଦେବୀ କଲା ପବିତ୍ରಂ ପୁରତଃ ସ୍ମର।
ଆଜ୍ଞା, ଋଷି ସନକ
ହଁ,
ତାଙ୍କ ପୋଥି ଗବେଷଣା ଏକ ନିର୍ଯାସ ତଥ୍ୟ ଦେଲେ।
ଦେଲେ।
ବଡ଼ ହେଲେ ମା ପୃଥିବୀ।
ମା ପୃଥିବୀ।
ବ୍ରହ୍ମା ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ ବା ଶିବ ମନ୍ଦିର ହେଉ, ଏ ପୃଥିବୀ ମା ଉପରେ ତିଆରି।
ହଁ ହଁ, ହେଉ, ହଁ ହଁ, ତିଆରି ହୋଇଛନ୍ତି।
ଯେପରି ପ୍ରାଣୀ ଅନେକ, ପ୍ରାଣ ଗୋଟିଏ, ଆମ ଶରୀର ଭିତରେ ଥିବା ଜୀବିତ ଶକ୍ତି
ହଁ, ଗୋଟିଏ।
ଯଥା ଜୀବ
ତଥା ଶିବ।
ସେଇଥିପାଇଁ ଋଷି ସନକ କହିଲେ, ପୃଥିବୀ ତୟା ଧୋତା ନାଗ ଦେବୀ ତନାଂ ବିଷ୍ଣୁ ନାମ ଧୃତ୍ୱା।
ହଁ, କହିଲେ। ହଁ, ତା।
ପୃଥିବୀ ଉପରେ କୃଷ୍ଣ ଲୀଳା କରୁଛନ୍ତି, କଂସ ଖେଳା।
ହଁ ହଁ, ଖେଳା କରୁଛି।
ପୃଥିବୀ ଉପରେ ରାମ, ପୃଥିବୀ ଉପରେ ରାବଣ, ପୃଥିବୀ ଉପରେ ଶିବ, ପୃଥିବୀ ଉପରେ ଭସ୍ମ।
ହଁ, ରାବଣ। ହଁ, ଭସ୍ମାସୁର।
ଏ ମା ଧରଣୀ ଧର୍ମ ଧାରଣ କରିଥିବାରୁ ଇଏ ଧର୍ମ ଧରିତ୍ରୀ ଧରଣୀ ପୃଥିବୀ ମା ହେଲା।
ହଁ, ଆଚ୍ଛା, ବଡ଼।
ଯେତେବେଳେ ଆଜ୍ଞା ପୃଥିବୀ ମା ହେଲେ ବଡ, ଏତେବେଳେ ଋଷି ନାରଦ ଉଠିଲେ, କହିଲେ କି ଓ
ବଡ଼। ଉଠିଲେ। କଣ କି?
ଇଏ ପୃଥିବୀ ମା କେମିତି ବଡ ହେବେ?
ଏବେ ପୃଥିବୀ ମା ବଡ଼ ନୁହନ୍ତି?
ତାଙ୍କ ଠାରୁ ଆଉ ଜଣିଏ ବଡ ଅଛନ୍ତି।
କିଏ ସେ?
ଉର୍ବିଶେଷ ଧୃତ୍ୱା।
କଣ ଉର୍ବିଶେଷ ଧୃତା?
ପୃଥିବୀର ଭାରତକୁ ଏକ ଶକ୍ତିମାନ ନାଗ ମୁଣ୍ଡାଇ ଧାଇଛି।
ହଁ ହଁ, ମୁଣ୍ଡାଇ ଧରିଛନ୍ତି।
ସେ ଯଦି ମୁଣ୍ଡ ଦୋହଲାଇ ଦେବେ କଣ ହବ?
କଣ ହବ?
କହିଲେ ଭୂମିକମ୍ପ ହେବ, ମେଦିନୀ କମ୍ପିବ, ମାତିବେ ସରସ ଭୁଜା, ଇଏ ଜୀବ ପରମର ଭେଟା ଭେଟି ହେବ, ଜାଣିଥିବେ ସାଧୁ।
ହଁ ହଁ, ପ୍ରଜା।
ସେ ଯଦି ମୁଣ୍ଡ ଦୋହଲାଇ ଦେବେ,
ହଁ ହଁ,
ସମଗ୍ର ଜୀବ ଜଗତ,
ହଁ ହଁ,
ଉଦ୍ଭିଦ ଜଗତ, ଜନ ଜଗତ ସବୁ ଧ୍ୱଂସ।
ଆଚ୍ଛା, ହଁ ହଁ, ଧ୍ୱଂସ ହୋଇଯିବ।
ଏଣୁ ପୃଥିବୀମାଙ୍କ ଠାରୁ ବଡ କିଏ?
ହଁ, ନାଗରାଜା ବାସୁକି।
ଶେଷନାଗ ଅନନ୍ତ ବାସୁକି ସର୍ପ ଏ ବିଶାଳ ପୃଥିବୀକୁ ମୁଣ୍ଡାଇ ଧାଇଛି।
ଧରିଛି।
ତାହେଲେ ଶେଷନାଗ ଅନନ୍ତ ଆଜ୍ଞା ବାସୁକି ହେଲେ ବଡ।
ବଡ଼।
ଏତିକି ବେଳେ ଋଷି ଜନକ ଉଠିଲେ, କହିଲେ କି ଓ
ଉଠିଲେ।
କଣ ହେଲା?
ଇଏ ଶେଷନାଗ ଅନନ୍ତ ବାସୁ କେମିତି ବଡ ହେବେ?
ଆଉ
ବାସୁକି ଏବେ ବଡ଼ ନୁହନ୍ତି?
ଯଦି ପୃଥିବୀକୁ ମୁଣ୍ଡାଇଥିବାରୁ ନାଗରାଜା ବାସୁକି ହେଲେ ବଡ, ତେବେ ଇଏ ନାଗକୁ ଧାରଣ କରିଛନ୍ତି ଶିବ, ବାସୁକି ଆଦି ଅନନ୍ତ।
ବଡ଼। ତେବେ ହଁ ହଁ,
ଇଏ ମହାକାଳୀ ମହାକାଳ ରୁଦ୍ରକାଳ ତକ୍ଷକ ଯେ କର୍କଟକ। ଯଦି ପୃଥିବୀକୁ ମୁଣ୍ଡାଇଥିବାରୁ ନାଗରାଜା ବାସୁକି ହେଲେ ବଡ,
ବେଶ,
ବଡ଼।
ତେବେ ନାଗମାନଙ୍କୁ ଧାରଣ କରିଛନ୍ତି ଦେବଦେବ
ମହାଦେବ।
ଚନ୍ଦ୍ରଶେଖର, ଲିଙ୍ଗରାଜ ମହାପ୍ରଭୁ।
ହଁ, ଆଚ୍ଛା,
ଆଜ୍ଞା ଦେଖୁନାହାନ୍ତି, ସମୁଦ୍ର ମନ୍ଥା ଗଲା,
ଗଲା,
ବହୁ ମୂଲ୍ୟବାନ ଜିନିଷ ହେଲା।
ବାହାରିଲା।
ହେଲେ ମୋର ସତ୍ୟ ଶିବ ସୁନ୍ଦର
କଣ ହେଲା?
ହଁ ହଁ,
ତର ମଙ୍ଗଳ କାମନାର୍ଥେ
ଆଚ୍ଛା,
ବେଶ,
ବିଷକୁ ପାନ କରି ଆଜ୍ଞା ନୀଳକଣ୍ଠ ବୋଲାଏ, ଯାହାଙ୍କ ପାଇଁ
ବୋଲାଇଲେ। ହଁ
ହଁ,
ଗାୟକ ଶିରୋମଣି
ହଁ,
ଶିରୋମଣି କର।
ନିରଞ୍ଜନ କର କହିଲେ, ଜୟ ଶିବ ଶଙ୍କର ସୁର ନର ବନ୍ଦିତ, ଜୟ ଜୟ ଶ୍ମଶାନ ଚାରି ହର ହର, ଜୟ ଜୟ ଶ୍ମଶାନ ହର ହର।
କଣ କହିଲେ? ଚାରି, ଜୟ ଜୟ ଶ୍ମଶାନ ଚାରି,
ଇଏ ଦେବ ଦିଗମ୍ବର ଶଙ୍କର, ଇଏ ଦେବ ଦିଗମ୍ବର ଶଙ୍କର, ଇଏ ନୀଳକଣ୍ଠ ଭୁଜଙ୍ଗ ମାଳି।
ଶଙ୍କର ଦେବ ଦିଗମ୍ବର ଶଙ୍କର।
ଚାପି ଦେ।
ଆଜ୍ଞା ପାଠ ଉପରେ ପାଠ ଲଢେଇ ଚାଲିଛି, ପୁରାଣ ଉପରେ ପୁରାଣ ଶାସ୍ତ୍ର ଆଲୋଚନା ଚାଲିଛି।
ଚାଲିଛି, ଚାଲିଛି।
ପ୍ରକୃତରେ ବଡ, ବାସ୍ତବରେ ବଡ।
ବଡ଼ କିଏ? ଆଚ୍ଛା,
କହିଲେ ଶୁଣିବେ ଗୁଣିକ ଜନ ମୋହମାୟା,
ମନ ମାୟା ମନ,
ଯା ପୁରାଣ ଦର୍ଶନ ମୋହ,
ମାୟା ମନ, ଯା ପୁରାଣ ମନ ମାୟା ମନ, ମାୟା ମନ,
ଆଜା ପୁରାଣ ଦର୍ଶନ
ମାୟା ମନ,
ନାନା ମୁନି ନାନା ମତ ମୋ,
ମାୟା ମନ,
ହେଇଛି।
ଚାଲିଛି।
ଚାଲିଛି।
ପୁରାଣ ପରେ ପୁରାଣ ଶାସ୍ତ୍ର ଆଲୋଚନା ଚାଲିଛି।
ଚାଲିଛି।
ପ୍ରକୃତରେ ବଡ଼ କିଏ,
ବଡ କିଏ?
ବାସ୍ତବରେ ବଡ଼ କିଏ? ଋଷି ସନକ କହିଲେ ବଡ଼ ହେଲେ ମା ପୃଥିବୀ। ତାଙ୍କ କଥାକୁ ନାରଦ ପ୍ରତିବାଦ କରି କହିଲେ ବଡ଼ ହେଲେ ଶେଷନାଗ ଅନନ୍ତ ବାସୁକି।
ହଁ ହଁ।
ତାଙ୍କ କଥାକୁ ଜନକ ପ୍ରତିବାଦ ବଡ଼ ହେଲେ ଦେବଦେବ ମହାଦେବ।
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 ଏତିକିରେ ବି ଆଜ୍ଞା ଚର୍ଚ୍ଚା ପ୍ରତିଯୋଗିତା ସରିଲାନି।
ନା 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 ନା।
ସରିଲାନି।
ଏତିକି ବେଳେ ଆଉ ଜଣେ ଋଷି ଉଠେଇଲେ,
ଉଠିଲେ।
ଉଠିଲେ।
ଋଷି ଗର୍ଗ କହିଲେ କି ଓ
ଗର୍ଗ।
କଣ
କଣ ହେଲା?
ଇଏ ଦେବ ଦେବ ମହାଦେବ କେମିତି ବଡ଼ ହେବେ?
ଏବେ ମହାଦେବ ବଡ ନୁହନ୍ତି?
ଆଉ
ତାଙ୍କ ଠାରୁ ଆଉ ଜଣିଏ ବଡ଼ ଅଛନ୍ତି।
ସେ କିଏ?
କୈଳାସ ପର୍ବତ ନଗାଧିରାଜ,
ହଁ ହଁ।
ଆଚ୍ଛା।
କୈଳାସ ପର୍ବତ
ହଁ।
ହଁ ହଁ।
ଦେବ ଦେବ ମହାଦେବଙ୍କୁ ଧାରଣ କରିଥିବାରୁ
ବେଶ।
ଆଚ୍ଛା।
କୈଳାସ ପର୍ବତ ହେଲା।
ବଡ।
ବଡ।
କହିଲେ ସତଗଡ଼ି ପର୍ବତରୁ ଇଏ ଅଟନ୍ତି ଯେ ଗୁରୁ, ନାମ ବହିଛନ୍ତି ସେ,
ସେ ଅଚଳ ମହାମେରୁ, ଅଚଳ ମହାମେରୁ,
ନାମ ବହି, ନାମ ବହିଛନ୍ତି ସେ ଅଚଳ ମହାମେରୁ।
ଅଚଳ ମହାମେରୁ।
ଆଜ୍ଞା ଦେବ ଦେବ ମହାଦେବଙ୍କୁ କୈଳାସ ପର୍ବତ ଧାରଣ କରିଥିବାରୁ
ଆଚ୍ଛା।
କୈଳାସ ପର୍ବତ ହେଲା ବଡ଼।
ବଡ।
ଯେତେବେଳେ କୈଳାସ ପର୍ବତ ହେଲେ ବଡ଼,
ହଁ।
ଏତିବେଳେ ଋଷି ଭୃଗୁ ଉଠିଲେ,
ଉଠିଲେ।
ଉଠିଲେ।
କହିଲେ କି ଓ
କଣ କିଏ?
ଇଏ କୈଳାସ ପର୍ବତ କେମିତି ବଡ଼ ହେବେ?
ଆଉ
ଏବେ କୈଳାସ ପର୍ବତ ବଡ ନୁହନ୍ତି?
ତାଙ୍କ ଠାରୁ ଆଉ ଜଣିଏ ବଡ଼ ଅଛନ୍ତି,
କିଏ ସେ?
ସେ କିଏ?
ସେ ହେଉଛନ୍ତି ବିଶ୍ରବା ନନ୍ଦନ ରାବଣ।
ରାବଣ।
କେମିତି?
କେମିତି?
କହିଲେ କୈଳାସ ପର୍ବତ ଯାହାକି ସାମର୍ଥ୍ୟ, ଇଏ ଦଶାନନ ଇଏ ଖେଳିଲା, ସୋରିଷ ପିଣ୍ଡୁକା ଭାବି ଦଶାନନ ଉର୍ଦ୍ଧ୍ୱର ତତ ଆଇଲା।
ରହିଯା ରଘୁ।
ଆଜ୍ଞା ବିଶ୍ରବା ନନ୍ଦନ ରାବଣ
ହଁ।
ହଁ।
ରାବଣ।
ଦେବଦେବ ମହାଦେବଙ୍କୁ ତପସ୍ୟା କରୁଥିଲା।
ହଁ ହଁ।
ମୋ ଠାକୁରଙ୍କର ସଦକୃପା ବିଳମ୍ବ ଘଟିବା ଦେଖି
ବେଶ।
ଆଚ୍ଛା।
ପର୍ବତକୁ ଦୋଲକେଇ ଦେଲେ, ପେଣ୍ଡୁ ପରି ଖେଳିବାକୁ ଲାଗିଲା।
ଦୁଲକେଇ ଦେଲା। ଖେଳିବାକୁ ଲାଗିଲା।
ହଁ ହଁ।
ଏଣୁ କୈଳାସ ପର୍ବତ ଠାରୁ ବଡ଼ କିଏ?
ହଁ। ବିଶ୍ରବା ନନ୍ଦନ ରାବଣ।
ତେଣୁ ଆଜ୍ଞା ରାବଣ ହେଲେ ବଡ଼।
ବଡ।
ଏତିବେଳେ ଆଉ ଜଣେ ଋଷି ଉଠିଲେ, କହିଲେ କି ଓ
ଉଠିଲେ।
କଣ କି?
ଇଏ ରାବଣ କେମିତି ବଡ଼ ହେବେ?
ଏବେ ରାବଣ ବଡ ନୁହନ୍ତି?
ତାଙ୍କ ଠାରୁ ଆଉ ଜଣେ ବଡ଼ ଅଛନ୍ତି,
କିଏ ସେ?
ହଁ।
ସେ ହେଉଛନ୍ତି କିଷ୍କିନ୍ଦା ରାଜ୍ୟର ରାଜା ବାଳି।
ବାଳି।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିନାହାନ୍ତି, ବାଳି ବଳିଷ୍ଠ ସାର ବଳ କୋଟିଏ ସିଂହର।
କଣ? ସିଂହର।
ଆଜ୍ଞା ଏ ରାବଣ ସ୍ନାନ କରିବା ପାଇଁ ସାଗରକୁ ଯାଇଛି, ବାଳି ବି ସ୍ନାନ କରିବା ପାଇଁ ସାଗରକୁ ଯାଇଛନ୍ତି।
ହଁ। ଯାଇଛନ୍ତି। ଯାଇଛନ୍ତି।
ବାଳି କଣ କଲେ?
ହଁ।
ରାବଣକୁ କଙ୍କଡ଼ା ଭାବିକି କାଖିରେ ଜାକିକି ଆଣିଲେ,
ଜାକିକି ଆଣିଲେ।
ଆରେ।
ଖଟର ଖରାରେ ବାନ୍ଧିଲେ।
ବାନ୍ଧିଲେ।
ଏଣୁ ରାବଣ ଠାରୁ
ହଁ।
ହଁ।
ବଡ଼ କିଏ?
କିଷ୍କିନ୍ଧା ରାଜ୍ୟର ରାଜା ବାଳି।
ବାଳି।
ଉପସ୍ଥିତ ଆମର ସମସ୍ତ ନର ନାରାୟଣ,
ହଁ ହଁ ହଁ।
ହଁ ହଁ।
ନାରୀ ନାରାୟଣୀ, ଅନନ୍ତ ଗୋପାଳ ଶିଶୁ ସମାଜ।
ଏକ। ବାସ୍।
ସୁସମାଜ।
କହିବାର କଥା, ଆଜି ରାବଣ ଠାରୁ ବଡ଼ ହେଲେ ବାଳି।
କଣ?
ତେବେଳେ ବାଳି ହେଲେ ବଡ଼, ଏତିବେଳେ ଆଉ ଜଣେ ଋଷି ଉଠିଲେ,
ହଁ।
ଉଠିଲେ।
ଉଠିଲେ।
କହିଲେ କି ଓ
କଣ କି?
ଇଏ ବାଳି କେମିତି ବଡ଼ ହେବେ?
ଆଉ
ତାଙ୍କ ଠାରୁ ଆଉ ଜଣେ ବଡ଼ ଅଛନ୍ତି,
କିଏ ସେ?
ସେ କିଏ?
ସେ ହେଉଛନ୍ତି ତ୍ରେତୟା ଯୁଗରେ ଅବତାର ନେଇଥିବା ମୋ ଠାକୁରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ହଁ ହଁ। ରାମ।
କହିଲେ ପ୍ରଭୁ ଚରିତ୍ର ଶୁନି। ଆପଣମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କଲେ।
ହଁ ହଁ।
କଲେ।
କଲମ କଲେ।
କହିଲେ ପ୍ରଭୁ ଚରିତ୍ର ଶୁନି ବେଗରସିଆ, ରାମ ଲଖନ ସୀତା ମନ ବସିଆ,
ହଁ ହଁ।
ପରୋକ୍ଷରେ ଗଛ ପଛ ପଟେ ଲୁଚି ବାଳିକି ଧନୁଶର ମାରିଲେ।
ହଁ। ହଁ ହଁ। ମାରିଲେ।
ଏଣୁ ବାଳି ଠାରୁ ବଡ଼ କିଏ?
ହଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଚ୍ଛା।
ତେଣୁ ଆଜ୍ଞା ରାମଚନ୍ଦ୍ର ହେଲେ ବଡ଼।
ହଁ।
ଏତିକି ବେଳେ ଆଜ୍ଞା ବାଲ୍ମୀକି ଉଠିଲେ, କହିଲେ ରାମ ବଡ଼ ନୁହନ୍ତି, କାରଣ ମୁଁ ରାମାୟଣ ଲେଖିବା ବାଲା, ତମେ କହିଦେଲେ ହେଇଯିବ?
ଉଠିଲେ। ଆଉ ହଁ। ନା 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 ନା।
ସିନ୍ଧୁ ଖପୟତେ ହନୁ।
ହଁ।
ସମସ୍ତେ ନୀରବ ରହିଲେ।
ନୀରବ ରହିଲେ।
ଆମେ ସମସ୍ତେ ସମର୍ଥନ ଦେଲୁ,
ହଁ ହଁ।
ରାମଚନ୍ଦ୍ର ବଡ଼।
ବଡ଼।
ଇଏ ବାଲ୍ମୀକି କଣ ମନା କଲେ?
ମନା କଲେ।
ବାଲ୍ମୀକି କହିଲେ ରାମଚନ୍ଦ୍ରଙ୍କର ନ୍ୟାୟ ଅଛି, ଧର୍ମ ଅଛି, ଆଦର୍ଶ ଅଛି,
କହିଲେ। ନ୍ୟାୟ ଅଛି, ଧର୍ମ ଅଛି, ଅଛି।
ବେଶ।
ହେଲେ ସେତିକି ସାମର୍ଥ୍ୟ ନଥିଲା ଯେତିକି ହନୁମାନ ପାଖରେ ଥିଲା।
ହଁ ହଁ। ଥିଲା।
ଆଜ୍ଞା ପ୍ରଭୁଙ୍କର ଧର୍ମ ପତ୍ନୀ
ହଁ ହଁ।
ସୀତାଙ୍କ ପ୍ରାପ୍ତି ଆଶାରେ
ଆଚ୍ଛା।
ଯେଉଁ ସେତୁବନ୍ଧ ତିଆରି କରାଯାଇଥିଲା,
ହଁ।
କରାଯାଇଥିଲା।
ପ୍ରଭୁ ମୋର ଖଣ୍ଡେ ଟେକିବା ତ ଦୂରେ ଥାଉ,
ଆରେ
ହଁ ହଁ।
ଖଣ୍ଡେ ମାଙ୍କଡ଼ା ପଥର ବି ଟେକି ନାହାନ୍ତି।
ଟେକି ନାହାନ୍ତି।
ନା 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 ନା।
ତାଙ୍କ ଠାରୁ ଆଉ ଜଣିଏ ପ୍ରବୀଣ ଯୋଦ୍ଧା ଥିଲା,
କିଏ ସେ?
ଆହା।
ସେ ହେଉଛି ହନୁମାନ।
ହନୁମାନ।
ବଜରଙ୍ଗ।
ଏ ସେଇ ହନୁମାନ ସିନ୍ଧୁ ଖପୟତେ ହନୁ ନିଜ ହୃଦୟର ପରୁଆ ଭିତରେ ରାମ ସୀତାଙ୍କୁ ରଖିଥିଲେ।
ହଁ ହଁ। ବାସ୍।
ଆଚ୍ଛା।
ହଁ ହଁ ହଁ।
ଏ ହେଉଛି ପ୍ରଭୁଙ୍କର ଦ୍ୱିତୀୟ ପୁରୁଷ।
ଦ୍ୱିତୀୟ ପୁରୁଷ।
କହିବାର କଥା,
ହଁ।
ହଁ ହଁ।
88,000 ମୁନି ଋଷି ଆଜି ଏକତ୍ରିତ ହୋଇ
ବାସ୍।
ହୋଇ।
ହନୁମାନଙ୍କୁ ବଡ଼ କରି
ହଁ ହଁ।
ହଁ।
ମୁକ୍ତାମାଳକୁ ନେଇକି ଗଲେ।
ଗଲେ।
ଆରେ।
ହନୁମାନ ଆଜ୍ଞା ରାମ ନାମ ଜପ କରୁଛନ୍ତି।
ହଁ।
ହଁ ହଁ।
ଯେତେବେଳେ ମୁକ୍ତାମାଳକୁ ଲମ୍ବାଇ ଦେଲେ,
ଆଚ୍ଛା।
ବାସ୍ ବାସ୍।
ତାପରେ କଣ ହେଲା?
କଣ ହେଲା?
କହିଲେ ବାନର କଣ୍ଠେ ମୁକ୍ତାମାଳ ଛିଣ୍ଡାଇ କଲା ନାର ଛିଣ୍ଡାଇ କଲା ନାର, ଛିଣ୍ଡାଇ କଲା ନାର।
ରହିତା ରଘୁ।
ହନୁମାନ ରାମ ନାମ ଜପ କରୁଛନ୍ତି।
ହଁ ହଁ।
ଯେତେବେଳେ ଦେଖିଲେ ବେକରେ ଗୋଟିଏ ମୁକ୍ତାମାଳ ପଡ଼ିଛି,
ଆରେ।
ପଡ଼ିଛି।
ତାକୁ ଛିଣ୍ଡାଇ ଫୋପାଡ଼ି
ଫୋପାଡ଼ି ଦେଲେ।
ଚାରିଦିଗକୁ ଚାହିଁଲା ବେଳକୁ ଦେଖିଲେ 88,000 ମୁନି ଋଷି ଉପସ୍ଥିତ ଅଛନ୍ତି।
ଦେଖିଲେ। ଅଛନ୍ତି।
ହନୁମାନ ହାତ ଯୋଡ଼ିଦେଲେ, କହିଲେ ହେ ଆର୍ଯ୍ୟ,
ହଁ ହଁ। ହେ ଆର୍ଯ୍ୟ।
ହେ ଋଷି ଶ୍ରେଷ୍ଠ,
ହଁ ହଁ।
ହେ ମୁନି ଜନ ମାନସ ହଂସ,
ହଂସ।
ମୋତେ ବଡ଼ ଭାବି ବା ସର୍ବଶକ୍ତିମାନ ଭାବି
ହଁ ହଁ।
ବେଶ।
ଆଚ୍ଛା।
ମୋ ବେକରେ ପକାଇଥିବା ମୁକ୍ତାମାଳାକୁ ମୁଁ ଛିଣ୍ଡାଇ ଫୋପାଡ଼ି,
ଫୋପାଡ଼ି ଦେଲି।
କାରଣ ମୋର ସେ ଯୋଗ୍ୟତା ନା, ମୋ ଠାରୁ ସାନ
ନାହିଁ। ହଁ।
ହଁ।
ଇଏ ଜଗତରେ କେହି ନାହିଁ।
କେହି ନାହାନ୍ତି।
କେହି ନାହିଁ।
ଯୋଗୀ ମନୁଷ୍ୟମାନେ କହୁଛନ୍ତି ଯେତେ ଅସାଧ୍ୟ କାମ
ଆରେ।
ହଁ ହଁ।
ହଁ।
ତମେ ହିଁ କରିଛ।
କରିଛ।
ଲକ୍ଷ୍ମଣଙ୍କ ଶକ୍ତି ଭେଦ ବେଳେ ଗନ୍ଧମାର୍ଦ୍ଦନ ଟେକି ଆଣିଛି।
ହଁ। ଆଣିଛ।
କହିଲେ ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ ଲେଖନୀ କଲେ।
ହଁ ହଁ। ଲେଖନ୍ତୁ।
କଣ ଲେଖନୀ କଲେ?
କହିଲେ ଦରେ ଗମ ଗତ କେ ଯେତେ ସୋଗମ ଅନୁଗ୍ରହ ତୁ ମାରେ ଦେତେ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଲୟ ସଜୀବନୀ ଆଲଖନ ଜିଆବେ ଶ୍ରୀ ରଘୁବୀର ରସି ଓର ଲାବେ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଜ୍ଞା ହନୁମାନ କହିଲେ, ହେ ଆର୍ଯ୍ୟ,
କହିଲେ। ହଁ ହଁ।
ହେ ଋଷି ଶ୍ରେଷ୍ଠ,
ହଁ।
ହଁ।
ମୁଁ ସିନା ପର୍ବତ ଟେକିବାକୁ ଗଲି, ହେଲେ କଣ ଟେକି ପାରିଲି?
ଗଲି, ଆଉ
ଯେତେବେଳେ ଯାଇ ପର୍ବତକୁ ଧରିଲି, 5 ଥର ମୁହଁ କାମୁଡ଼ିକି ତଳେ ପଡ଼ିଲି।
ଧରିଲି, ତଳେ ପଡ଼ିଲି।
ଯେତେବେଳେ ମୁଁ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲି, ମନ ଧ୍ୟାନ ବଚନ ପବନକୁ ଏକତ୍ର କରି ଡାକି ଜୟ ଶ୍ରୀରାମ,
ସ୍ମରଣ କଲି, ଡାକିଲି, ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମାନବ
ଦୁର୍ବାଦଳ ରାମ ରାଜୀବ ଲୋଚନ, ରାଜୀବ ଲୋଚନ।
ନବ
ଦୁର୍ବାଦଳ ରାମ ରାଜୀବ ଲୋଚନ, ରାଜୀବ ଲୋଚନ।
ରାମ ନାମ ମହିମାରେ ପର୍ବତ ଉଠିଲା, ପର୍ବତ ଉଠିଲା, ପର୍ବତ ଯେ ପୁଷ୍ପ କରକୁ ଲାଗିଲା, କରକୁ ଲାଗିଲା, ପର୍ବତ ଯେ
ପୁଷ୍ପ ପରି କରକୁ ଲାଗିଲା, ସେ କରକୁ ଲାଗିଲା।
ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ,
ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ଆହା ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ।
ନବଦବା ରାମ ରାଜୀବ ଲୋଚନ, ଶ୍ରୀ ରଘୁ
ନନ୍ଦନ, ଶ୍ରୀ ରଘୁନନ୍ଦନ, ଆହା ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ।
ନବଦବା ରାମ ରାଜୀବ ଲୋଚନ। ସାଧୁ ସୌଦାତ୍ମ ତତ୍ତ୍ୱବିତ୍ ମାନେ
ହଁ ହଁ
ହନୁମାନ କହିଲେ, ଯେତେବେଳେ ମୁଁ ପ୍ରଭୁଙ୍କ ରାମ ନାମକୁ ସ୍ମରଣ କଲି, ମତେ ପର୍ବତ ପୁଷ୍ପ ପରି ଲାଗିଲା, ମୁଁ ନେଇନି।
କହିଲେ, ହଁ, ଲାଗିଲା, ଆଉ
ପ୍ରଭୁର ରାମ ନାମର ମହିମା ନେଇଛି।
ମହିମା ନେଇଛି।
ପୁଣି ଯୋଗୀ ମୁନିମାନେ କହୁଛନ୍ତି,
କଣ?
କଣ?
ଇଏ ସାତ ସମୁଦ୍ର କିପରି ଡେଇଁଲ?
କିପରି ଡେଇଁଲା?
ହେ।
କହିଲେ ସାତ ସମୁଦ୍ର କଣ?
ହଁ।
ଇଏ ସତୁରି ସମୁଦ୍ର ହେଇଥିଲେ ପରା ସବୁ ଡେଇଁ ଯାଇଥାନ୍ତି।
ହଁ।
ଇଏ ନାମର ମହିମା ସାଧକ ଜାଣନ୍ତି, ସାଧୁକୁ ଯେ ପଚାରନ୍ତି। ଆଜ୍ଞା, ରାମ ନାମ ମହିମାରେ କି ରସ ଅଛି,
ହଁ।
ହଁ।
ଏ କଥା ସେ ହିଁ ଜାଣେ
ହଁ।
ହଁ।
ଯେ ନାମ ତତ୍ତ୍ୱରେ ମଜେଇ ଯାଇଛି।
ମଜି ଯାଇଛି।
କହିବାର କଥା,
ହଁ।
ହଁ।
ହନୁମାନ କହିଲେ ମୋ ଠାରୁ ବଡ଼ ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
କହିଲେ। ହଁ।
ରାମ।
ରାମ।
ସେପଟେ ବାଲ୍ମୀକି କହିଲେ ସ୍ୱୟଂ ଶିବ ଭୋର
କହିଲେ। ଭୂରୂପ।
ଦେବ ଦେବ ମହାଦେବ ଯିଏ
ବେଶ।
ହଁ ହଁ।
ଏକାଦଶ ରୁଦ୍ରବତାର ହନୁମାନ।
ସିଏ।
ସିଏ।
ରାମ ଭଜନ କରନ୍ତି ଶିବଙ୍କୁ,
ହଁ ହଁ।
ଶିବ ଭଜନ କରନ୍ତି ରାମ।
ରାମଙ୍କୁ।
ରାମଙ୍କୁ।
ଏଇଠି ଆଜ୍ଞା ଗୋଟିଏ ସୁନ୍ଦର କଥା ମନେ ପଡ଼ିଯାଉଛି।
କଣ କଣ?
କଣ?
ସେଦିନ ଆଜ୍ଞା ତ୍ରେତୟା ଯୁଗରେ ପ୍ରଭୁ ମୋର ମାନବୀୟ ଲୀଳା ଚାଲିଛି।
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 ଏ ମାନବୀୟ ଲୀଳାକୁ ଟିକେ ଦର୍ଶନ କରିବା ପାଇଁ ଦେବର୍ଷି ନାରଦ ଆସୁଛନ୍ତି।
ଆସିଗଲେ।
ଆସୁଛନ୍ତି।
ଦ୍ୱାରପାଳ ହୋଇ ରହିଛନ୍ତି ହନୁମାନ।
ହନୁମାନ।
ଦେବର୍ଷି ନାରଦ ଆସି ପହଞ୍ଚିଲେ।
ହଁ।
ହନୁମାନଙ୍କୁ ପଚାରିଲେ, ଠାକୁର ଆମର କେଉଁଠି ଅଛନ୍ତି?
ଅଛନ୍ତି।
ହନୁମାନ କହିଲେ, ଯାଅ ଦେଖ ପ୍ରଭୁ ଆମର କେଉଁଠି ଅଛନ୍ତି।
ଆଗ ଗଳିକି ଯାଅ ଦେଖ।
ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ଦେବର୍ଷି ନାରଦ ଆସିଛନ୍ତି। ଦେବର୍ଷି ନାରଦ ଆଜ୍ଞା ଆସିଲେ, ଦେଖିଲେ ପ୍ରଭୁ କଣ କରୁଛନ୍ତି ନା ଗୋଟେ ଖାତାଟିଏ ଫର୍ଦ୍ଦ ଫର୍ଦ୍ଦ କରିକି ଓଲଟାଉଛନ୍ତି।
ହଁ ହଁ।
ଓଲଟାଉଛନ୍ତି।
କହିଲେ, ଠାକୁରେ ଆପଣ କଣ ଗୋଟେ ଖାତାଟିଏ ଧରିଛନ୍ତି?
ହଁ। ଧରିଛନ୍ତି।
ପ୍ରଭୁ କହିଲେ, ମୋର ଯେତେ ଭକ୍ତ ଅଛନ୍ତି
ହଁ।
ଅଛନ୍ତି।
ମୁଁ ତାଙ୍କରି ନାଁ ଏ ଖାତାରେ ଲେଖିଛି।
ଲେଖିଛି।
କହିଲେ, ଠାକୁରେ ଏଇଟା ଭକ୍ତମାନଙ୍କ ଖାତା,
ହେ। ହଁ ହଁ।
ହଁ।
ମତେ ଟିକେ ଦିଅନ୍ତୁ, ମୁଁ ଟିକେ ଦେଖିବି ମୋ ନାଁଟା କେତେ ନମ୍ବରରେ ଅଛି।
ଦେଖିବି।
ଅଛି।
ଦେବର୍ଷି ନାରଦଙ୍କ କଥାରେ ଆଜ୍ଞା ପ୍ରଭୁ ମୋର ଖାତାଟିକୁ ବଢ଼ାଇ ଦେଲେ।
ହେଲେ।
ଦେବର୍ଷି ନାରଦ ଯେତେବେଳେ ଆଜ୍ଞା ପ୍ରଥମ ଫାଳଟିକୁ ଓଲଟାଇଲେ, ପ୍ରଥମରେ 1 ନମ୍ବରରେ ଦେଖିଲେ ଦେବର୍ଷି ନାରଦଙ୍କ ନାଁ ଅଛି।
ହଁ।
ଆରେ ବାহ।
ନା ଅଛି।
ଆଜ୍ଞା ଦେବର୍ଷି ନାରଦ ଭାବିଲେ ହନୁମାନ ତ ସଦା ରାମ ନାମ ହରି ନାମ ସୀତାରାମ ଜପ କରୁଛି,
ହଁ ହଁ।
ହଁ।
ଆଙ୍କ ନାଁଟା କେତେ ନମ୍ବରରେ ଅଛି?
ଅଛି।
ଫର୍ଦ୍ଦ ଫର୍ଦ୍ଦ କରିକି ଓଲଟାଇଲେ।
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 ଆଜ୍ଞା ଖାତା ପଛେ ସରିଗଲା, ହେଲେ ହନୁମାନଙ୍କ ନାଁ ପାଇଲେ।
ପାଇଲେ ନାହିଁ।
ପ୍ରଭୁଙ୍କୁ ଖାତାଟିଏ ଦେଇ କହିଲେ, ଠାକୁର ଟିକେ ରୁହନ୍ତୁ, ମୁଁ ଟିକେ ଯାଇକି ହନୁମାନ ପାଖରୁ ଆସୁଛି।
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 ଦେବର୍ଷିନାଥ ଆସିଲେ।
ଆସିଲେ।
ହନୁମାନ କହିଲେ, ହନୁମାନଜୀ
ହଁ।
ପ୍ରଭୁ।
ତମେ ତ ସଦା ରାମ ନାମ ହରି ନାମ ସୀତାରାମ ଜପ
ହଁ ହଁ।
ହଁ ହଁ।
ନା? ହଁ ନା, ମୁଁ ଯୋଉ ଯାଇଥିଲି ପ୍ରଭୁଙ୍କର ଟିକେ ମା ଲୀଳାକୁ ଦର୍ଶନ କରିବା ପାଇଁ, ପ୍ରଭୁ କଣ କରୁଛନ୍ତି ଗୋଟେ ଖାତା, ପ୍ରଭୁଙ୍କର ଯେତେ ଭକ୍ତ ସେଇଥିରେ ତାଙ୍କ ନାଁଟାକୁ ଲେଖିଛନ୍ତି, ମୋ ନାଁଟା 1 ନମ୍ବରରେ ଲେଖିଛନ୍ତି, ହେଲେ ତମ ନାଁଟା କାହିଁ ସେ ଖାତାରେ ଲେଖା ନାହିଁ?
ହଁ ହଁ। ଆଚ୍ଛା। ହଁ। ଲେଖିଛନ୍ତି। ହଁ। ନାହିଁ।
ହନୁମାନ ଆଜ୍ଞା ବହୁତ ଦୁଃଖିତ
ହେଲେ।
ହେଲେ ମୋ ନାଁ ନାହିଁ।
ନାହିଁ।
ଦେବର୍ଷି ନାରଦଙ୍କ ସହିତ ପ୍ରଭୁଙ୍କ ପାଖକୁ ହନୁମାନ ଆସିଲେ।
ଆସିଲେ।
ହନୁମାନ କହିଲେ, ଠାକୁରେ ମୋର କି ଅପରାଧ କଲି?
ଠାକୁରେ।
ଠାକୁରେ ମୋର ସେବା କରିବାରେ କେଉଁଠି ଭୁଲ ରହିଗଲା?
ହଁ।
ଏ ଖାତାଟିରେ ଆପଣମାନଙ୍କର ଯେତେ ଭକ୍ତ ଅଛନ୍ତି
ହଁ।
ହଁ।
ସମସ୍ତଙ୍କ ନାଁ ଲେଖିଲେ,
ଆଚ୍ଛା।
ବେଶ।
ହେଲେ ମୋ ନାଁଟା ଲେଖିଲେନି।
ଲେଖିଲେନି।
ଏତିବେଳେ ପ୍ରଭୁ ଦେବର୍ଷି ନାରଦଙ୍କୁ କହିଲେ, ଦେବର୍ଷି ନାରଦ,
ହଁ।
ଆଉ ଗୋଟିଏ ମୁଁ ଖାତା ରଖିଛି। ଦେବର୍ଷି ନାରଦ କହିଲେ, ଠାକୁର ଆପଣ ଆଉ ଗୋଟେ ରଖିଛନ୍ତି,
ହଁ।
ଏଟା ଗଡରେଜ
କେଉଁଠି ରଖିଛନ୍ତି ଟିକେ ଦେଖାନ୍ତୁ।
ଏଟା ଗଡରେଜ ଭିତରେ ଅଛି।
ଦେଖାନ୍ତୁ।
ସେଇଠି ପ୍ରଭୁ କହିଲେ, ଆଉ ଗୋଟିଏ ଖାତା ମୋ ପକେଟ ଭିତରେ ରଖିଛି, ମୋ ହୃଦୟ ଭିତରେ ରଖିଛି।
ମୋର ଗୋଟେ ପକେଟ ଖାତା। ହଁ।
ଆଜ୍ଞା ଏ ସଂସାରରେ ଯେତେବେଳେ ସମସ୍ତଙ୍କୁ ଦୁଃଖ ପଡ଼େ, ସମସ୍ତେ ମତେ ରାମ ନାମ ହରି ନାମ ସୀତାରାମ ଡାକନ୍ତି,
ହଁ।
ଡାକନ୍ତି।
ହେଲେ ମତେ ଯେତେବେଳେ ବିପଦ ପଡେ ମୁଁ ଡାକେ ହନୁମାନ।
ଆହା,
ଏଣୁ ଏଇ ପକେଟ ଭିତରେ ଯେଉଁ ଖାତା ଅଛି ମୁଁ ସେଇଥିରେ ନାଁ ଲେଖିଛି ହନୁମାନଙ୍କର।
ହନୁମାନ।
ସେଥିପାଇଁ ସମସ୍ତେ କହନ୍ତି ଭକ୍ତବତ୍ସଳ ଭଗବାନ କି ସର୍ବେ ବୋଲନମ ଏକ ବାର।
ଜୟ।
ହରି ବୋଲ।
ହରି ବୋଲ।
ରା ଅର୍ଥ ଜୀବ, ମ ଅର୍ଥ ପରମ।
ହଁ, ପରମ
ପରମ ଯୋଗୀ ଯୋଗେଶ୍ୱର ମହାଦେବ କହୁଛନ୍ତି
ହଁ,
କହୁଛନ୍ତି
ମୋ ପାଇଁ ବଡ଼ ମର୍ଯ୍ୟାଦା ପୁରୁଷୋତ୍ତମ।
ରାମ।
ରାମଚନ୍ଦ୍ର।
ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର,
ହଁ ହଁ,
ହଁ ହଁ,
ଏକାଦଶ ରୁଦ୍ର ଅବତାର ହନୁମାନ,
ବେଶ
ହନୁମାନ।
ଦେବଦେବ ମହାଦେବ, ଗ୍ରାମର ଆରାଧ୍ୟା ଦେବାଦେବୀ, ଅନୁଷ୍ଠାନ ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ
ହଁ ହଁ ହଁ,
ବେଶ।
ଆଚ୍ଛା।
ଗ୍ରାମର ଉନ୍ନତି କରିବା ସଙ୍ଗେ ସଙ୍ଗେ
ହଁ ହଁ
ହଁ ହଁ,
ରୁଣ୍ଡୀଭୂତ ହୋଇଥିବା ଆମର ସମସ୍ତ ଜ୍ଞାନୀ ମା ବାମାନଙ୍କ ହୃଦୟରେ
ଆଚ୍ଛା ଆଚ୍ଛା,
ହଁ ହଁ
ପ୍ରଭୁ ମୋର ହରିପ୍ରେମ ଜାଗ୍ରତ କରିବା ସହିତ
ହଁ,
ହଁ,
ପୁରସ୍କାର ପ୍ରଦାନ କରୁଥିବା ଦାତାଙ୍କର ମଙ୍ଗଳ ବିଧାନ କର।
କରି।
ହେବେ।
ସର୍ବେ ବୋଲନମ ଏକବାର।
ହରି
ହରି ବୋଲ, ହରି ବୋଲ।
କହିଲେ ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର, ଆହା ଜୟ ଜୟ ହେ। ଇଏ ସପକୁ ଜୀବ ଦିଓଇ ମହିମା ଅପାର, ଜୟ ଜୟ ହେ। ବସୁମତୀ ମହାମତି ବାବା ଲିଙ୍ଗରାଜ, ଯାର ନାମ ଧରି ଧରି ଶୁଭ ହୁଏ କାର୍ଯ୍ୟ, ଜୟ ଜୟ ହେ। କହିଲେ ତ୍ରିଭୁବନ ନାଥ ଏ ତ୍ରୈଲୋକ୍ୟ ଈଶ୍ୱର, ଜୟ ଜୟ ହେ। ଏ ଗୁଣ ଗାହି ପଣ୍ଡିତ ମୋ ଡିଆରିବେ ଶ୍ରବଣ, ଏହି ଠାରୁ ଯାହା ନ୍ୟାୟ ହେବ ସମାଧାନ, ଜୟ ଆ ଶଙ୍କର।
ଜୟ ଜୟ ହେ ଶଙ୍କର।
ଅଳପ ବୟସେ ମୋର ଗଳ ବୟନା, ଜଳପନା ତ୍ରୁଟି ଥିଲେ କରିବେ ମାର୍ଜନା, ଜୟ ଜୟ ଆ ଶଙ୍କର। ଜୟ କୃଷ୍ଣ ଦୀନ ବନ୍ଧୁ ଅଗତିର ଗତି, ତବ ଭୟ ଚରଣେ ଅଧିନ ମିନତି, ଜୟ ତାହାକୁ ରଖିତ ହରି କେଳେ ବିପଦରୁ, ମୋ ବେଳକୁ ହୋଇଲ ଅଚଳ ମହାମେରୁ, ଜୟ।
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର।
ଇଏ ତୋତେ ଡାକିବାକୁ ଆଉ ପାଉନି ସମୟ, କିଞ୍ଚିତ ସୁଦୟା କର ପ୍ରଭୁ ଦୟାମୟ, ଜୟ।
ଜୟ ଜୟ ହେ ଶଙ୍କର।
ଯଦି ମୋର ଅଜାଙ୍କର ଆଶୀର୍ବାଦ ଥିବ, କେବେ ଆଜି ଦିନ ହିନା ବିପଦ କହିବ, ଜୟ ଜୟ ଶଙ୍କର।
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ।
ସର୍ବେ ବୋଲନମ ଏକବାର।
ଧୀରେ ଶୁଣନ୍ତୁ ଏକ ବିଶେଷ ଘୋଷଣା ଆଜି।
ସର୍ବେ ବୋଲନମ ଏକବାର।
ହରି ବୋଲ।
କହିଲେ ସବଂଶ ବିନାଶ କରି ଲଙ୍କା ହାଇ ମନରେ ନାହିଁ ଶୋଚନା। କହିଲେ ମନ୍ଦୋଦରୀ ଧରି କହଇ ସୋମବାରୀ, କିମ୍ବା କାନ୍ଦୁଛ ଚନ୍ଦ୍ର ବଦ ହେଲ କରିକି ନାହୁଁ ମତେ କର। କହିଲେ ଲଙ୍କାର ପାହାଡ଼ ଆହା ହୋଇକି।
ସାଧୁସଦାତ୍ମ ତତ୍ତ୍ୱବିତ୍ ମାନେ
ଧୀରେ ଧୀରେ।
କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା
ହଁ ହଁ।
କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ, ଯିଏକି ମୋ ଅଜା, ସେ ପ୍ରମାଣ ଦେଲେ
ସ୍ୱାଇଁ। ଯା। କଣ?
ଏ ରାମାୟଣରେ ବ ଅକ୍ଷର ହେଲା ଶ୍ରେଷ୍ଠ,
ଶ୍ରେଷ୍ଠ।
ମହତ୍ଵ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ।
ହଁ। କେମିତି?
କେମିତି ଆଜ୍ଞା?
କେମିତି?
ରାମାୟଣ କାହାଙ୍କ ପାଇଁ?
ରାମାୟଣ ରାମଙ୍କ ପାଇଁ।
ରାମଙ୍କ ପାଇଁ।
ହଁ।
ରାମ ହେଲେ ବ୍ରହ୍ମମୟ ପୁରୁଷ।
ବ୍ରହ୍ମମୟରୁ ଆସିଲା ବ।
ବିଦ୍ୟା ଶିକ୍ଷା କଲେ ଗୁରୁ ବଶିଷ୍ଠ,
ବଶିଷ୍ଠ ଆସିଲା ବ।
ଅସ୍ତ୍ରଶସ୍ତ୍ର ଶିକ୍ଷା କଲେ ଗୁରୁ ବିଶ୍ୱାମିତ୍ର।
ବିଶ୍ୱାମିତ୍ରରୁ ଆସିଲା ବ।
ରାମଚନ୍ଦ୍ର ଦଶରଥଙ୍କୁ ବାପା ବୋଲି ଡାକୁଥିଲେ।
ବାପାରୁ ଆସିଲା ବ।
ଯେଉଁଠୁ ବଂଶ ଆରମ୍ଭ ହୋଇଥିଲା ସେ ହେଲେ ବୈବସ୍ୱତ ମନୁ।
ହଁ। ବୈବସ୍ୱତରୁ ଆସିଲା ବ।
ପ୍ରଭୁ ବନବାସ ଗଲେ, ବନବାସ ଆସିଲା।
ହଁ। ବ।
ବନବାସ ଯିବା ପୂର୍ବରୁ ବିଦେହ ରାଜ୍ୟରେ ବୈଦେହୀଙ୍କୁ ବସୁଧା କନ୍ୟାଙ୍କୁ ବିବାହ କଲେ।
ହଁ ହଁ। ଆଚ୍ଛା। ହଁ। ଆସିଲା ତିନି ବ।
ବନରେ ପହଞ୍ଚି ବିରାଧ ରାକ୍ଷସକୁ ମାରି
ହଁ। ବିରାଧରୁ ଆସିଲା ବ।
ବାଳିକୁ ବିନାଶ କଲେ।
ବାଳିରୁ ଆସିଲା ବ।
ରାମଚନ୍ଦ୍ର ଆଜ୍ଞା ବାନର ସେନାକୁ ଏକତ୍ରିତ କଲେ,
ବାନରରୁ ଆସିଲା ବ।
ବାରିଧିରେ ବନ୍ଧ ବାନ୍ଧିଲେ।
ବାରିଧରୁ ଆସିଲା ବ।
ବ୍ରହ୍ମାଙ୍କ ପୌତ୍ର ବିଶ୍ରବାଙ୍କ ପୁଅ ବୈଶ୍ରବଣକୁ ବିନାଶ କଲେ।
ହଁ ହଁ। ପୁଅ। ଆସିଲା ତିନି ବ।
ଲଙ୍କାରେ ବିଭୀଷଣକୁ ରାଜା କଲେ।
ବିଭୀଷଣରୁ ଆସିଲା ବ।
ମୋ ପ୍ରଭୁଙ୍କର ଯିଏ ରାମ ନାମ ପ୍ରଥମେ ଲେଖନୀ ଉଠାଇଥିଲେ ସେ ହେଲେ ଆଦି କବି ବାଲ୍ମୀକି।
ଆଚ୍ଛା। ବାଲ୍ମୀକିରୁ ଆସିଲା ବ।
ଆସିଲେ ବିଶ୍ୱନାଥ ଖୁଣ୍ଟିଆ, ଲେଖିଲେ ବିଚିତ୍ର ରାମାୟଣ।
ଆସିଲା ଦୁଇ ବ।
ଆସିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲେଖିଲେ ବୈଦେହୀଶ ବିଳାସ, 52 ଛାନ୍ଦ ବନପ୍ରାସ।
ହଁ ହଁ। ହଁ। ହଁ।
ଆଜ୍ଞା, ଇଏ ବହିଟ ନା ବୈଦେହୀଶ ବିଳାସ କାହିଁକି?
କାହିଁକି?
କାରଣ ଏ ବହିଟି ବଡ଼ ଏକାଦଶୀ ଦିନ ଲେଖା ଆରମ୍ଭ ହୋଇଥିଲା, ବୈଶାଖ ପୂର୍ଣ୍ଣିମା ଦିନ ଲେଖା ସମାପ୍ତି ହୋଇଥିଲା।
ବହିଟି। ହଁ ହଁ। ଆରମ୍ଭ ହୋଇଥିଲା। ହଁ ହଁ। ସମାପ୍ତି ହୋଇଥିଲା।
ବରକୋଳି କାଠରେ ବହିଟି ବନ୍ଧେଇ ହୋଇଥିଲା।
ହଁ। ବେଶ।
ବଡ଼ ବାପା ଧନଞ୍ଜୟ ଭଞ୍ଜଙ୍କୁ ବହିଟି ଅର୍ପଣ କରାଯାଇଥିଲା।
ହଁ। ବଡ ବାପାରୁ ଆସିଲା ବ।
ବିଦେହ ରାଜକନ୍ୟା ବୈଦେହୀଙ୍କ ପାଇଁ ବହିଟି ଲେଖାଯାଇଥିବାରୁ ବହିଟା ନା ବୈଦେହୀଶ ବିଳାସ।
ହଁ। ହଁ। ଆଚ୍ଛା। ଆସିଲା ତିନି ବ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 42 ବର୍ଷରେ ପ୍ରାଣ ତ୍ୟାଗ କଲେ।
ହଁ। 42ରୁ ଆସିଲା ବ।
62ଟି ଗ୍ରନ୍ଥ ରଚନା କରିଥିଲେ।
62ରୁ ଆସିଲା ବ।
ଶେଷରେ ଆସିଲେ ସନ୍ଥ ତୁଳସୀ ଦାସ।
ଆଚ୍ଛା।
ସେ ଆଜ୍ଞା ରାମଙ୍କ ଇଷ୍ଟ ଭାବି ରାମଚରିତ ମାନସ ଲେଖିଲେ।
ଲେଖିଲେ।
ହେଲେ ସେଇ ରାମଚରିତ ମାନସରେ ରାରୁ ଆରମ୍ଭ ନ କରି ବରେ ଆରମ୍ଭ କଲେ, ବରେ ସାରିଲେ।
ହଁ। ହଁ। ସାରିଲେ।
କେମିତି?
କେମିତି?
ରାମଚରିତ ମାନସ
ହଁ।
ପ୍ରଥମ କାଣ୍ଡ ବାଲକାଣ୍ଡ।
କଣ? ଆସିଲା ବ।
ସେଇ ବାଲକାଣ୍ଡରେ ପ୍ରଥମ ଶ୍ଲୋକ ଆରମ୍ଭ କଲେ ବରେ।
ହଁ। କଣ?
ବର୍ଣ୍ଣାନାମ ମତ ସଂହା ରସାନାମ ଛନ୍ଦସ ମଙ୍ଗଳ ଚ କର୍ତ୍ତା କଲେ ବନ୍ଦେ ବାଣୀ ବିନାୟକ।
ନାମ। ମପି। ରଉ।
ଆଜ୍ଞା, ରାମଚରିତ ମାନସ ଆରମ୍ଭ କଲେ ବରେ।
ହଁ। ପରେ।
ଆରମ୍ଭ କରିବା ପୂର୍ବରୁ ଦୁଇ ଦେବାଦେବୀଙ୍କୁ ଆବାହନ କଲେ।
ପୂର୍ବରୁ। ଦୁଇ ଦେବା ଦେବୀ।
ସେଇ ଦୁଇ ଦେବାଦେବୀ ବରେ ଆରମ୍ଭ।
ହଁ ହଁ। କିଏ ସେ?
ବାଣୀ ମା ସରସ୍ୱତୀ, ବିନାୟକ ହେଲେ ଶ୍ରୀ ଗଣେଶ।
ହଁ। ହଁ। ଶ୍ରୀ ଗଣେଶ।
ରାମଚରିତ ମାନସ ଆରମ୍ଭ କଲେ ବରେ, ସାରିଲେ ବି ବରେ।
ହଁ। କେମିତି?
ତେ ସଂସାର ପତଙ୍ଗ ଦ୍ୱୟନ୍ତୀ କିରଣ ନୋ ମାନବା, ସାରିଲେ ବରେ।
ଆଚ୍ଛା।
ଏ ବର୍ଷରେ ରାମାୟଣର ବ ଅକ୍ଷରକୁ ନେଇ ଏ ରାମାୟଣ ରୋଧେବନ୍ତ ଏବଂ ସମୃଦ୍ଧି।
ହଁ ହଁ। ନେଇ। ହଁ। ସମୃଦ୍ଧିବନ୍ତ।
ଏ ଗଲା ଆମ ରାମାୟଣର ଅକ୍ଷର ଭିତରେ ବ।
ବ।
ଇଏ ଜଗତ ଭିତରେ ବକୁ କିପରି ପ୍ରାଧାନ୍ୟ ଦିଆଯାଇଛି?
କିପରି?
କିପରି? ପ୍ରଥମେ ହେଲା ବୀଜ ମନ୍ତ୍ର,
ଆସିଲା ବ।
ତାପରେ।
ହେଲା ବିଶ୍ୱ।
ବିଶ୍ୱରୁ ଆସିଲା ବ।
ବିଶ୍ୱର ସୃଷ୍ଟି ହେଲେ ବିଷ୍ଣୁ।
ବିଷ୍ଣୁରୁ ଆସିଲା ବ।
ବିଷ୍ଣୁ ସୃଷ୍ଟି କଲେ ବ୍ରହ୍ମାଙ୍କୁ।
ବ୍ରହ୍ମାରୁ ଆସିଲା ବ।
ବ୍ରହ୍ମା ସୃଷ୍ଟି କଲେ ଆଜ୍ଞା ବେଦ।
ବେଦ ଆସିଲା ବ।
ବେଦ ଦୁଇ ଜଣଙ୍କୁ ଦେଲେ।
କାହା?
ବରେ ବ୍ରାହ୍ମଣ, ବରେ ବୈଷ୍ଣବ।
ହଁ। ଆସିଲା ଦୁଇ ବ।
ବରେ ଦୁଇ ଜଣ ପୁରାଣ ଲେଖିଲେ।
କିଏ ସେ?
ବରେ ବାଲ୍ମୀକି ଲେଖିଲେ ରାମାୟଣ, ବରେ ବ୍ୟାସଦେବ ଲେଖିଲେ ସଂସ୍କୃତ ଭାଗବତ।
ହଁ। ଆସିଲା ଦୁଇ ବ।
ଏ ଆମ ରାମାୟଣର ଅକ୍ଷର ଭିତରେ ବ ଗଲା, ଇଏ ଜଗତ ଭିତରେ ବ ଗଲା।
ହଁ। ବ ଗଲା।
ଇଏ କଳି ଯୁଗରେ ବକୁ କିପରି?
କିପରି?
କଳି ଯୁଗରେ ଆମର ଆରାଧ୍ୟ ଠାକୁର କିଏ?
ହଁ। ଜଗତର ନାଥ ଜଗନ୍ନାଥ।
ଦାରୁଦିଅ କାଳିଆ ଶାନ୍ତ କୋଟି କୈବଲ୍ୟନାଥ କାଳିଆ କଳା ଠାକୁର।
ହଁ ହଁ।
ଆଜ୍ଞା, ମୋ ଜଗନ୍ନାଥ କହିଲେ ମୋର ସବୁ ବଡ।
ସବୁ ବଡ।
କଣ ବଡ?
କଣ?
ବଡ ପଣ୍ଡା, ବଡ ଧଣ୍ଡା, ବଡ ଦେଉଳ, ବଡ ଠାକୁର, ଆଉ କଣ ବଡ?
ବଡ ପେଟ, ବଡ ଆଖି, ବଡ ଦାଣ୍ଡ, ବଡ ଭୋଗ, ବଡ ପାଚେରୀ, ସବୁ ତ ବଡ।
ଆଉ କଣ ବଡ?
ଭିତରେ ଗୋଟେ
ଉତ୍କଳ ମଣି ଗୋପବନ୍ଧୁ ଦାସ ସୁନ୍ଦର ଭାବରେ କଲମ
କଣ କଲେ?
କଣ କଲମ କଲେ?
କହିଲେ, ଭାରତ ମଶାଣି ସରଗ ଦ୍ୱାର, ଭାରତ ନିର୍ମାଲ୍ୟ
ଭାରତ ନିର୍ମାଲ୍ୟ
ଭାରତ ନିର୍ମାଲ୍ୟ ଭାରତର ପ୍ରତି ବୃକ୍ଷ ପ୍ରଭୁ ଜଗନ୍ନାଥ ସର୍ବ ପ୍ରକଟ।
ପ୍ରଭୁ ଜଗନ୍ନାଥ
ପ୍ରକଟ।
ପ୍ରଭୁ ଜଗନ୍ନାଥ
ସର୍ବ ପ୍ରକଟ। ଆଜ୍ଞା, ଦେବତା ମାନଙ୍କ ଭିତରେ ବଡ ହେଲେ ବ୍ରହ୍ମା।
ବ୍ରହ୍ମାରୁ ଆସିଲା ବ।
ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି।
ବୃହସ୍ପତିରୁ ଆସିଲା ବ।
ଚାରି ବର୍ଣ୍ଣରେ ବଡ ହେଲା ବ୍ରାହ୍ମଣ।
ବ୍ରାହ୍ମଣରୁ ଆସିଲା ବ।
କହିବାର କଥା, ଏ ଗଲା ଆମ ରାମାୟଣର ଅକ୍ଷର ଭିତରେ ବ, ହେଲେ ଅଙ୍କ ଭିତରେ?
ଅଙ୍କ ଭିତରେ ନ।
ନ।
ହଁ।
ନା, ଅକ୍ଷର ଭିତରେ ବ,
ହଁ।
ଅଙ୍କ ଭିତରେ ତିନି।
ତିନି।
ରାମାୟଣରେ ପ୍ରାଧାନ୍ୟ ଦିଆଯାଇଛି। ତିନି ମା ଶ୍ରେଷ୍ଠ।
ତିନି ମା।
ନିକଷା, ବସୁଧା, କୌଶଲ୍ୟା।
ହଁ। ହଁ ହଁ। କୌଶଲ୍ୟା।
ତିନି ରାଜା ଶ୍ରେଷ୍ଠ।
ତିନି ରାଜା।
ଜନକ, ଲୋମପାଦ, ଦଶରଥ।
ହଁ। ହଁ। ଆଚ୍ଛା।
ତିନି ରାଜ୍ୟ ଶ୍ରେଷ୍ଠ।
ତିନି ରାଜା।
ଅଯୋଧ୍ୟା, ଲଙ୍କା, ମିଥିଳା।
ହଁ। ହଁ। ମିଥିଳା।
ତିନି ବୀର ଶ୍ରେଷ୍ଠ।
ତିନି ବୀର।
ରାମ, ରାମ, ବାଳି।
ହଁ। ହଁ। ବେଶ।
ତିନି ଭକ୍ତ ଶ୍ରେଷ୍ଠ।
ତିନି ଭକ୍ତ।
ଭରତ, ହନୁମାନ, ବିଭୀଷଣ।
ହଁ। ହଁ। ବିଭୀଷଣ।
ତିନି ଭାଇ ଶ୍ରେଷ୍ଠ।
ତିନି ଭାଇ।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ହଁ। ଶତ୍ରୁଘ୍ନ।
ଆଜ୍ଞା, ତାଡ଼କାକୁ ମାରିବାକୁ ଗଲା ବେଳେ ତିନି ଜଣ ଯାଇଥିଲେ।
ହଁ। କିଏ ସେ?
ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ।
ଆଚ୍ଛା।
ବନବାସ ଗଲେ ତିନି ଜଣ।
ତିନି ଜଣ।
ରାମ, ସୀତା, ଲକ୍ଷ୍ମଣ।
ଆଚ୍ଛା।
ଆଜ୍ଞା, ରାମଚନ୍ଦ୍ରଙ୍କର ତିନି ପ୍ରକାର ବାନର ସୈନ୍ୟ ଥିଲେ।
ହଁ। ତିନି ପ୍ରକାର ବାନର।
କଳା ମୁହାଁ, ଧଳା ମୁହାଁ, ନାଲି ମୁହାଁ।
ହଁ। ହଁ। ଆଚ୍ଛା।
ଏଇ ରାମାୟଣରେ ସୂର୍ପଣଖାର ତିନିଟା ଅଙ୍ଗ କାଟିଦେଲେ।
ତିନିଟା ଅଙ୍ଗ।
ଦୁଇ କାନ, ଏକ ନାସା।
ନାସା।
ଏଇ ରାମାୟଣରେ ଲକ୍ଷ୍ମଣ ତିନି ଗାର କାଟିଥିଲେ।
ହଁ।
ତିନି ଗାର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ। ଆଚ୍ଛା।
ତିନି ନଦୀ ଶ୍ରେଷ୍ଠ।
ତିନି ନଦୀ।
ଗଙ୍ଗା, ସରଜୁ, ଫଲ୍ଗୁ।
ହଁ। ହଁ ହଁ। ଫାଲ୍ଗୁ।
ତିନି ପର୍ବତ ଶ୍ରେଷ୍ଠ।
ତିନି ପର୍ବତ।
ଗନ୍ଧମାର୍ଦ୍ଦନ, ଚିତ୍ରକୂଟ, ମାଲ୍ୟବନ୍ତ।
ହଁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମୁଁ ଆପଣମାନଙ୍କୁ କହିଛି, ଏଇ ରାମାୟଣରେ ତିନି ବୀର ଶ୍ରେଷ୍ଠ।
ହଁ ହଁ। କହିଛି। ତିନି ବୀର।
କିଏ?
ରାମ, ରାବଣ,
ଏଇଥିରୁ ମୁଁ ଜଣକୁ ଆଣୁଛି, ସେ ହେଉଛି ରାବଣ।
ନାମ
ଆଚ୍ଛା।
ସବାଂଶ ବିନାଶ କରି ଲଙ୍କାଇଶ, ତା ମନରେ ନାହିଁ ଶୋଚ।
ନାଇଁ ସଚନା।
ଚଲା
ରାବଣର ସବାଂଶ ବିନାଶ ହେଇଯାଇଛି, କେହି କୁଆଡେ ନାହାନ୍ତି,
କିଛି
ନା।
ଚାରିଆଡେ ପଡ଼ିଛି କୁଢ଼ କୁଢ଼ ଶବ।
ସବ।
ସେଦିନ ମନ୍ଦୋଦରୀ ଭାବୁଛି, ମୁଁ ଜଣେ ପତିବ୍ରତା ନାରୀ, ସ୍ୱାମୀଙ୍କ ବିଚ୍ଛେଦରେ କିପରି ରହିବି?
ଭାବୁଛି। ହଁ ହଁ। କିପରି ରହିବି?
ମୋ ମା ମାନେ ସମସ୍ତଙ୍କ ଘରେ ଘରେ ପରିଚିତ।
କଣ?
ମାଣବସା ଗୁରୁବାର ବଳରାମ ଦାସଙ୍କର ମୋ ମା ମାନେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
ହଁ। କଣ ପଢୁଛନ୍ତି?
ସେଇଥିରେ କବି ସୁନ୍ଦର ଭାବରେ କଲମ
କହନ୍ତୁ।
କଣ କଲମ କଲେ?
କହିଲେ, ପତି ସେବା ବିନା ଅନ୍ୟ ଦେବତା ପୂଜା,
ଦେବତା ପୂଜନ ରେ ଭଲା, ଦେବତା ପୂଜନ।
ପତିବ୍ରତା ନାରୀ ଆନୁ ହୋଇ ଭାଜନ। ଆଜ୍ଞା, ପତି ସେବା ବିନା
ହଁ
ହଁ ହଁ।
ଅନ୍ୟ ଦେବତା ପୂଜା କରିବା ନାରୀ ପାଇଁ ବିଧେୟ ନୁହେଁ।
ଆଚ୍ଛା। ବିଧାନ ନୁହେଁ।
ପୁଣି ଆଜ୍ଞା ବଳରାମ ଦାସ ଆଉ ଗୋଟିଏ ପଦ ଲେଖିଲେ,
କଣ ଲେଖିଲେ?
କରନ୍ତୁ କଣ
କହିଲେ, ପତି ସେବା ବିନା ନାହିଁ ପତି
ପତି ସେବା ବିନା ନାହିଁ,
ଆହା ନାରୀଙ୍କର ଗତି,
ନାରୀଙ୍କର ଗତି।
ପତିବ୍ରତା ନାରୀ କରେ ଦେବଲୋକେ ଆହା ପତିବ୍ରତା ନାରୀ କରେ,
ଗତି। ପତିବ୍ରତା ନାରୀ କରେ ଦେବଲୋକେ ଗତି। ପତିବ୍ରତା ନାରୀ କରେ ଦେବଲୋକେ ଗତି।
ପତିବ୍ରତା ନାରୀ ଦେବ ଗତି କରିବ।
ଗତି କରିପାରେ।
ଆଜି ମନ୍ଦୋଦରୀ ଭାବୁଛି, ମୁଁ ଜଣେ ପତିବ୍ରତା ନାରୀ, ସ୍ୱାମୀଙ୍କ ବିଚ୍ଛେଦରେ କିପରି ରହିବି?
ଭାବୁଛି। ଆଚ୍ଛା। କିପରି ରହିବି?
ଏତିକି ବେଳେ ବିଶ୍ରବାନନ୍ଦନ ରାବଣ ମନ୍ଦୋଦରୀ ନିକଟବର୍ତ୍ତୀ ହେଲା, ଡାକିଲା, ପ୍ରିୟେ,
ହଁ। ହଁ। ହେଲା।
ସ୍ୱାମୀ।
ମୋ ଡାକ ଟିକେ ଶୁଣ, ମତେ ଟିକେ ଚାହଁ।
ଚାହିଁବି କଣ ଆଉ ବୁଝିଛି?
ଇଏ ବାରି ଯାଖି। ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ କାବ୍ୟରୁ ପଦେ।
ଆଚ୍ଛା।
ତୁଅ ମନର ମାନ କିଏ ବାରି ଦେ ରେ, ଇଏ ବାରି ଯାଖି,
ଧୀରେ ଧୀରେ।
ଏ ବାରି ଯାଖି, ଏ ବାରି ଯାଖି, ଇଏ ବାରି ଯାଖି ମନରୁ ମାନ ବାରି ଦେ ରେ।
ହଁ।
ବାରି ଯାଖି ମନରୁ ମନ, ବାରି ଦେ ରେ ବାରି ଯାଖି।
ଦେଖ କାଳ ହେଲା କଳା, କାଳ ହେଲା ବାରି ଦେ ରେ ବାରି ମନରୁ
ବାରି ଯାଖି ମନ, ବାରି ଦେ ରେ ବାରି ଯାଖି ମନରୁ ମନ,
ବାରି ଦେ ରେ ବାରି।
ବାରି ଯାଖି।
ଏ ବାରି ଯାଖି, ମନେ ଯଦି ଦୁଃଖ ଅଛି, ଅଭିମାନ ଅଛି, ଦୂରେଇ ଦେ।
ହଁ ହଁ। ହଁ। ଦୂରେଇ ଦେ।
କହିଲେ, ଦାସନାସରେ ମାନସ ହୋଇଛି ଯାବେ ନାରୀସ,
ହଁ।
ଦଶ ମାସରେ ମାନସ